ଦେଖନ୍ତୁ, ଏଇଭଳି ଭାବରେ ଯଦି ଥାଏ ତାହେଲେ ଏଠି ଆପଣ ଡରିବାର କିଛି ନାହିଁ। ସିମ୍ପଲି ଆପଣ କ'ଣ କରିବେ, ଯାହା ବି ଆପଣ ବେସ୍ ଅଛି ହେଲା, ସେ ବେସ୍କୁ ଆପଣ ଲେଖିଦିଅନ୍ତୁ ଫାର୍ଷ୍ଟ। ତାପରେ ଆପଣଙ୍କର ଏଠି ଯୋଉ ଅଛି 5 6 7 ହେଲା, ଏଇ ଯୋଉ ସଂଖ୍ୟାଟି ସେଇଟା ଆପଣ ପ୍ରଥମେ ଉପରେ ଲେଖିଦେବେ 5 ଇଣ୍ଟୁ 6 ଇଣ୍ଟୁ 7 ହେଲା। ତାପରେ ଯେତିକି ଏଠି ଅଛି ତଳ ସେଗୁଡ଼ିକ ତଳେ ଲେଖିଦେବେ। ଏଠି ହେଲା 4 ଇଣ୍ଟୁ 3 ଇଣ୍ଟୁ ସଲ୍ଭ କଲେ 5 ର ପାୱାର ହେଲା କେତେ 35/4। କେମିତି ହେଲା 35/4? ଦେଖନ୍ତୁ ଏଠି 3 ଅଛି, ଏଠି ଆମେ କାଟି ଦେଇପାରିବା, 3 ଦୁନେ 6, ଏଠି ହେଲା 2, 2 କଟିଗଲା, ତାହେଲେ ଏଠି କେତେ ହେଲା 7 5 35/4 ଆପଣଙ୍କର ଆନ୍ସର। ତେଣୁ ଜାଣିପାରିଲେ କିଛି ନାହିଁ, ଏଇଭଳି ଭାବେ ଯଦି ଆପଣ ଦେଇଥିବ ହେଲା, ଆପଣ ସିମ୍ପଲି ବେସ୍କୁ ଲେଖିଦେବେ, ତାପରେ ଯାହା ବି ଏପଟେ ଡାହାଣ ପଟକୁ ଅଛି ସେଟା ଉପର ପଟେ ଲେଖିଦେବେ, ଯାହା ବି ଆପଣଙ୍କର ବାଁ ପଟରେ ଅଛି ହେଲା ସେଟା ଆପଣ ତଳେ ଲେଖିଦେବେ, ଆପଣଙ୍କର ଆନ୍ସରଟି ବାହାରିଯିବ।